ଏଫଆଇଆର ନରଖିଲେ ଏବେ ପୋଲିସ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ପୋଲିସକୁ ଏଭଳି ଚେତାବନୀ ଦେଇଛନ୍ତି। ରାଜ୍ୟରେ ଆଜି ଉଦ୍ଘାଟନ ହେଲା 14ଟି ନୂଆ ଥାନା। ଭୁବନେଶ୍ୱରରେ ନୟାପଲ୍ଲୀ ଥାନାର ନୂଆ ବିଲ୍ଡିଂ ଉଦ୍ଘାଟନ କରିବା ସହିତ ଭିଡିଓ କନଫରେନ୍ସିଂରେ ଅନ୍ୟ 13ଟି ଥାନାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେବା, ସୁରକ୍ଷା, ସମର୍ପଣ, ଉତ୍ସର୍ଗୀକୃତ ମନୋଭାବ ରଖି କାମ କରିବାକୁ ପୋଲିସକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
ପୋଲିସ ବାବୁଙ୍କୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ତାଗିଦ। ଥାନାକୁ ଅଭିଯୋଗ କରିବାକୁ ଆସୁଥିବା ଲୋକଙ୍କୁ ଦିଅ ଉଚିତ ସମ୍ମାନ। ରାଜ୍ୟରେ ନୂଆ ଥାନା ଉଦ୍ଘାଟନ କରିବା ଅବସରରେ ଏମିତି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱର ନୟାପଲ୍ଲୀ ଥାନାର ନୂଆ ବିଲ୍ଡିଂ ଉଦ୍ଘାଟନ କରିବା ସହ ଭିଡିଓ କନଫରେନ୍ସିଂରେ ରାଜ୍ୟର ଅନ୍ୟ 13 ଥାନା ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଲୋକଙ୍କ ପ୍ରତି ସମର୍ପିତ ମନୋଭାବ ରଖି କାମ କରିବାକୁ ପରାମର୍ଶ ଦେଇଛନ୍ତି। ପୂର୍ବ ସରକାର ସମୟରେ ସେ ବିଧାୟକ ଥିବାବେଳେ କେନ୍ଦୁଝର ସଦର ଥାନା ଅଧିକାରୀ ତାଙ୍କ ପ୍ରତି ଯେଭଳି ବ୍ୟବହାର କରିଥିଲେ, ତାର ପୁନରାବୃତ୍ତି ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ସେବା, ସୁରକ୍ଷା, ସମର୍ପଣ, ଉତ୍ସର୍ଗୀକୃତ ମନୋଭାବ ରଖିବାକୁ ପୋଲିସ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅଭିଯୋଗକାରୀଙ୍କ ଜିରୋ ଏଫଆଇଆର ଗ୍ରହଣ ନ କଲେ ସମ୍ପୃକ୍ତ ଥାନା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଓଡ଼ିଶା ପ୍ରଦେଶର ବିଭିନ୍ନ ଜାଗାରେ ଥିବା ସହରାଞ୍ଚଳରେ, ଗ୍ରାମାଞ୍ଚଳରେ ଏ ଥାନା ଗୁଡ଼ିକର ନବନିର୍ମିତ ଗୃହ, ନିଜସ୍ୱ ଗୃହ ସ୍ଥାପନ କରିବା ଏବଂ ତାହା ସହିତ ତାକୁ ଅପଗ୍ରେଡେସନ୍ କରିବା, ଷ୍ଟ୍ରେଙ୍ଗଥେନ୍ କରିବା, ଆଧୁନିକତାର ସାଜସଜ୍ଜାରେ ଆମେ ତାକୁ ସଜେଇବା, ଏ ସମସ୍ତ କଥାକୁ ଆଜି କରିବାର ଏବଂ ଏକା ସହିତ 14ଟି ଥାନାର ଉଦ୍ଘାଟନ କରିବା ଏଭଳି ଏକ ଅବସର ମୋତେ ମିଳିଥିବାରୁ ମୁଁ ଅତ୍ୟନ୍ତ ଆନନ୍ଦିତ।
14 ନୂଆ ଥାନାକୁ ମିଳିଛି G+3 ନୂଆ ବିଲ୍ଡିଂ। ଥାନାରେ ୱେଟିଂ ହଲ୍, ଶିଶୁ ମହିଳା ଡେସ୍କ, ଆଧୁନିକ ମାଲଖାନା, ଅଭିଯୁକ୍ତଙ୍କୁ ପଚରା ଉଚରା ପାଇଁ ସ୍ୱତନ୍ତ୍ର ରୁମ୍ ସହ ୱାୟାରଲେସ୍ ସେଣ୍ଟର, ଭିନ୍ନକ୍ଷମଙ୍କ ପାଇଁ ର୍ୟାମ୍ପ ବ୍ୟବସ୍ଥା ବି ରହିଛି।
ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ନୟାପଲ୍ଲୀ ଥାନା और ତାର ସାଙ୍ଗରେ 13ଟା ଅନ୍ୟ ଥାନା ସମୁଦାୟ 10ଟା ଜିଲ୍ଲାରେ ସେ ଉଦ୍ଘାଟନ କରିଛନ୍ତି। ଏ ସବୁ ଥାନାରେ ପ୍ରାୟ 42 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ ଦ୍ୱାରା ଏସବୁ ନିର୍ମାଣ କରାଯାଇଛି। ଆମେ ଆଶା କରୁଛୁ ନୂଆ ଥାନା ହେବା ପରେ ସେ ସବୁ 14ଟା ଥାନାର ଯେଉଁ କାର୍ଯ୍ୟଶୈଳୀ ଅଛି ସେଥିରେ ବୃଦ୍ଧି ହେବ।
ଶାସନ ବ୍ୟବସ୍ଥା ଏଭଳି ହେଉ ସାଧାରଣ ଲୋକ ନ୍ୟାୟ ପାଇବେ ଏବଂ ଶାସନ ବ୍ୟବସ୍ଥାରେ ଜିରୋ ଟଲରାନ୍ସ ସହିତ ସାଧାରଣ ଲୋକଙ୍କୁ ନ୍ୟାୟ ସହିତ କିଭଳି ଭାବେ ଭଲ ଭାବରେ ବ୍ୟବହାର ଦେଖାଯିବା ଦରକାର ତାପରେ ବେଶୀ ଦୃଷ୍ଟି ଦେଇଥିଲେ। ଏବଂ ପୋଲିସ କି ମଧ୍ୟ କେବଳ ସେଇ କଥା କହିନଥିଲେ, ଅପରପକ୍ଷରେ ପୋଲିସ କି ମଧ୍ୟ ସୁସଜ୍ଜିତ ଢଙ୍ଗରେ ପୋଲିସ କି ଅଧିକା ଟୁ ହ୍ୱିଲର ଥାନାକୁ ଦେବା, ଥାନାକୁ ଗାଡ଼ି ଦେବା, ତାଙ୍କୁ ପେଟ୍ରୋଲ ଦେବା, ତାଙ୍କର ଦରମା ବୃଦ୍ଧି କରିବା, ଏସବୁ ଉପରେ ଗୁରୁତ୍ୱ ଆରୋପ କରିଥିଲେ।
ପୋଲିସ ବ୍ୟବସ୍ଥାକୁ ଅଧିକ ସଶକ୍ତ ଓ ଆଧୁନିକୀକରଣ କରାଯାଉଛି। ଏଥିପାଇଁ 2922ଟି ପଦବୀ ପୂରଣ ପାଇଁ ଅନୁମୋଦନ ପ୍ରଦାନ କରାଯାଇଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣ ଓ ଅଜିତଙ୍କ ସହ ନିରଦ ପଟ୍ଟନାୟକ ଓ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।
ଗ୍ରୀଷ୍ମ ଋତୁରେ ଉପଭୋକ୍ତା ବିଦ୍ୟୁତ୍ ବିଲ୍ ନ ଦେଇପାରିଲେ ବି କଟିବନି ବିଦ୍ୟୁତ୍ ସଂଯୋଗ। ଏଥିସହିତ ଅଘୋଷିତ ବିଦ୍ୟୁତ୍ କାଟ ନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏଥିସହିତ ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ ଆହୁରି ବି କହିଛନ୍ତି ଯେ ଆଗାମୀ 48 ଘଣ୍ଟା ଭିତରେ ସମସ୍ତ ଟ୍ୟୁବୱେଲ୍ ମରାମତି କରାଯିବ। ଗୃହପାଳିତ ପଶୁ, ବୁଲା ପଶୁ ପକ୍ଷୀଙ୍କ ପାଇଁ ଆଶ୍ରୟସ୍ଥଳୀ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ ଦୋହରାଇଛନ୍ତି।
ପୁରା ଗ୍ରୀଷ୍ମ ପ୍ରବାହ ସରିବା ପର୍ଯ୍ୟନ୍ତ ସତର୍କ ରହ। ଏକ, ପାୱାର କଟ୍ ହେବ ନାହିଁ। ଦୁଇ, କିଏ ଯଦି ତାର ବିଲ୍ ଭର୍ତ୍ତି କରିପାରିଲା ନାହିଁ, ପଇସା ପ୍ରାପ୍ତ ଦେଇପାରିଲା ନାହିଁ, ଇଏ ଖରା ମାସରେ ଲାଇନ୍ କାଟିବା ଭଳିଆ ଅମାନବୀୟ କାମ ବନ୍ଦ କର। ଯାହା କରିବା କଥା ଖରା ମାସ ଗଲା ପରେ, ଗ୍ରୀଷ୍ମ ପ୍ରଭାବ ଗଲା ପରେ ଆମେ ବସିକିରି ସେଟଲ୍ କରିବା।